ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଆମେ ବନାମା ଲିଆ ଜୁଗାଡ଼୍। ଏଇଟା ଆମର ପୁଅ ଜୁନ୍ତିଆ, ଭାଇ ଜୁନ୍ତିଆ ସବୁଥି ଲାଗ୍ସି। ଆଉ ଏଟା କେନ୍ତେ ବନାସନ୍ ଯେ ଆମେ ଶିଖ୍ମା। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଏ। ତ ଚାଲୁନ୍ ଶିଖ୍ମା କେନ୍ତା ବନାମା ଯେ। ତା ଲାଗି ନେଇଛେ ମୁଇଁ 250 ଗ୍ରାମ ଗୁଡ଼, ଆଉ ସେଥିରେ ଅଧା କପ୍ ପାନି ଦେଇକି ତାକେ ବିଲବା ଲାଗି ଛାଡ଼ି ଦେଇଛେ। ବିଲିଗଲା ପରେ ତାକେ ମୁଇଁ ଛାନି ଦେଇକିରି ଆଉ ଥରେ ବସେଇଦେମି। ଆଉ ଏଇଟା ବହଲ ହେବା ଲାଗି ଛାଡ଼ମା, ଯେନ୍ତା ପାଗ ହେବା। ଆଉ ଏଟାକେ ଘାଣ୍ଟୁଥିମା। ଆଉ ଏନ୍ତା ପାଗ ହେଲା ବୋଲି କେନ୍ତେ ଜାନ୍ମା? ପାଣି ଟିକେ ଗୋଟେ ବାଉଲରେ ରଖିକିରି ସେଥିରେ ଆମେ ଗୁଡ଼ ଟିକେ ଦେମା, ଆଉ ତାକେ ଟିକେ ଛାଡ଼ିକିରି ହାତରେ ଧର୍ମା। ହାତରେ ଯେତେବେଳେ ବାହାର କର୍ମା, ସେଟା ଏନ୍ତା ହାତରେ ଗୋଲ ହେଇକି ଢିଣା ହେଇଯାଉଥିବା। ଦେଖୁନ୍ କେନ୍ତା ହେଇଛେ। ଏନ୍ତା ପାଗ ହେଲେ ଆମର୍ ଗୁଡ଼ ପାଗ ହେଲା ବୋଲି ଜାନ୍ମା। ଏତକର ଏଥିରେ ଆମେ ଲିଆ ଦେମା। ମୁଇଁ ଗୋଟେ କଢ଼େଇ ଲିଆ ନେଇଛେ, ଯେନ୍ କଢ଼େଇରେ କରିଛେ ସେ କଢ଼େଇତି ଗୋଟେ କଢ଼େଇ ଲିଆ ନେଇଛେ। ଆଉ ତାକେ ଲିଆକେ ଦେଇଦେମା ଆଉ ସବୁକେ ଭଲ ଭାବେ ମିଶାମା, ଯେନ୍ତା ଗୁଡ଼ଟା ଲିଆତି ସବୁଆଡ଼େ ହେଇଯିବା। ଭଲ ଭାବେ ମିଶେଇ ଦେଇକି ତାକେ ଗୋଟେ ଜାଗାକେ ଆମେ ଟ୍ରାନ୍ସଫର୍ କରିଦେମା। ଦେଖୁନ୍, ମୁଇଁ ପରାତରେ ବାହାର କରିଦେଲି। ତାପରେ ଆମେ ଟିକେ ପାଣି ହାତ ହେମା, ଟିକେ ବାଗି, ବେଶୀ ପାଣି ନାଇଁ, ଟିକେ ବାଗି ପାଣି ହାତ ହେଇକିରି ତାକେ ଆମେ ଯେତ୍କି ବଡ଼ ଜୁଗାଡ଼ କରବା କଥା ସେତ୍କି ଲିଆ ଧରିକିରି ଆମେ ତାକେ ଜୁଗାଡ଼ ବନାମା, ମନ୍ଦିର ବାଗିର୍ କର୍ମା। ହାଲକା ହାତେ ତାକେ ତିଆରି କର୍ମା। ଦେଖୁନ୍, ଆମେ ତିଆରି କରୁଛୁ ଏଇଟା। ଆଉ ଜଲ୍ଦି ଜଲ୍ଦି ଟିକେ ଗରମ ଥିବା ଆଉ କରବା ଲାଗି ପଡ଼୍ସି, ନାଇଁ କଲେ ହେଟା ନାଇଁ ହୁଏ। ହେଥିର୍ଲାଗି ଆମେ ଏଟା ମୋର୍ ମା ବି କରୁଛନ୍, ଆମେ ବି କରୁଛେଁ। ତ ଏନ୍ତା ହାଲକା ହାତେ ତାକେ ଜାଙ୍କି ଜାଙ୍କିକିରି କରବା ଲାଗି ପଡ଼ବା। ବେଶୀ ଜୋର ନାଇଁ ଜାଙ୍କିବେ, ଧୀରେ ଧୀରେ କରି ହାଲକା ହାତେ ତାକେ ଜାଙ୍କି ଜାଙ୍କିକିରି ତିଆରି କରବେ। ଆଉ ଏଇଟା ଦୁର୍ଗା ପୂଜାରେ ବି ଲାଗ୍ସି, ଭାଇ ଜୁନ୍ତିଆରେ, ଆଉ ମଙ୍ଗଳବାର ପୂଜାରେ ବି ଲାଗ୍ସି। ଯେନ୍ମାନେ ମଙ୍ଗଳବାର କରସନ୍, ସେମାନେ ବି ଏ ଜୁଗାଡ଼ ବନେଇକିରି ଲଗାସନ୍। ଦେଖୁନ୍, ତିଆରି ହେଇଗଲା ଜୁଗାଡ଼। ବଡ଼ ବଡ଼ଟା ଯୁଡ଼େ ହେଲା, ଆଉ ଛୋଟ ଛୋଟଟା ଆମର କେତେଟା ତିଆରି ହେବା। ତ ଏନ୍ତା କରି ଆମେ ବନେଇ ନଉଛୁ। ଏଇଟା ଖାଇବା ଲାଗି ବି ବଢ଼ିଆ ଲାଗ୍ସି ଲିଆ ଜୁଗାଡ଼ଟା। ସାଧାରଣ ଜିନିଷଟା, କିନ୍ତୁ ଭଲ୍ ଲାଗ୍ସି ଖାଇବା ଲାଗି। ତ ତିଆରି ହେଇଗଲା ଆମର ଲିଆ ଜୁଗାଡ଼୍। ଏନ୍ତା କରି ବନାବେ ଆଉ ପ୍ରସାଦ ଲଗାବେ, ନିଜର ଭାଇ ବନ୍ଧୁ କୁଟୁମ୍ବକେ ଖୁଆବେ, ନିଜେ ଖାଇବେ। ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରବେ। ଆଉ ଏନ୍ତା ନୂଆ ନୂଆ ରେସିପି, ଅଥେଣ୍ଟିକ୍ ରେସିପି ଦେଖବାର୍ ଲାଗି ବୋଲିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଆମେ ଆର ଥରକେ। ଦଶହରା ପୂଜାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ହ୍ୟାପି ଦଶହରା।